ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଭିଡ଼ିଓଟି ଟିକେ ଏବେ ମୁଁ ବେଶୀ ପକେଇ ପାରୁନି, because ମୁଁ ଏବେ ଗୋଟେ ନୂଆ କମ୍ପାନୀ ଜଏନ୍ କରିଛି, ତ ଟିକେ କାମ ୱାର୍କଲୋଡ଼ ରହୁଛି ଆଉ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରୁନି। ତଥାପି ଯାହା ଚାନ୍ସ ମିଳୁଛି, ସେଇଥିରେ କେତେ ମ୍ୟାକ୍ସିମମ୍ ଭିଡ଼ିଓ ଅପଲୋଡ଼ କରିପାରିବି, ସେଇଥିପାଇଁ ଲାଗିଛି। ଯାହା ବି ହଉ, thank you so much, ଆପଣ କଣ୍ଟିନ୍ୟୁଅସ୍ ସପୋର୍ଟ ଦେଇ ଆସୁଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜି କ'ଣ କି ମୁଁ ଯେଉଁ ଆଗରୁ ଫ୍ରିକ୍ୱେଣ୍ଟଲି ବାଲେଶ୍ୱର ଆମ ଫାର୍ମକୁ ଯାଉଥିଲି, ଏବେ ଆଉ ଯାଇପାରୁନି। ଆଉ ଯେତେବେଳେ ବି ଯାଉଛି, ସେତେବେଳେ ସେ ଚାନ୍ସଟା ମିସ୍ କରୁନି। ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ଜଣେଇବାକୁ ଚାହୁଁଛି କି ଆମେ ଫାର୍ମରେ କ'ଣ ଡେଭଲପ୍ କଲେ। ଯାହା ବି ହଉ, ମୁଁ ଏବେ ଆସିଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ବାଇଗଣ ହେଇଛି। ମୁଁ ଆସିଥିଲି ଆଉ ଆସିକି ମୁଁ ଭୁବନେଶ୍ୱର ଫେରୁଛି। ତେଣୁ ଯେହେତୁ ଆମ ବଗିଚାର ଆମ କ'ଣ ବଗିଚାରେ ଯେଉଁ ପରିବା ହେଇଛି, ତାକୁ ଟିକେ ଘରକୁ ନେଇକି ଯିବା, ସେଥିପାଇଁ ବାବୁଲା କହିଲି ଟିକେ ବାଇଗଣ ଯାଇଛି ବାଇଗଣ ତୋଳିବା ପାଇଁ। ଆଉ ସେ ଆମର ଯେଉଁ ବାଇଗଣ ଲାଗିଥିଲା, ସେ ବାଇଗଣ ଗଛ ମାନଙ୍କରେ କ'ଣ କ'ଣ ବାଇଗଣ ଅଛି, ସେଇଟା ବର୍ତ୍ତମାନ ଦେଖିବା। ଆଉ ପାଖାପାଖି ମୁଁ 10 କିଲୋ ଖଣ୍ଡ ବାଇଗଣ ନେଇକି ଆସିଲି। ଆଉ ସେଇ ଆଣିବା ପୂର୍ବରୁ ବାବୁଲା ସବୁ ତୋଳୁଥିଲା। ଦେଖନ୍ତୁ, ଏଇ ବାଇଗଣ ହେଇ ପୋକ ହେଇଯାଇଛି ବାଇଗଣରେ, ଆଉ କିଛି ବାଇଗଣ ପାଖାପାଖି ପୋକ ହେଇଯାଇଛି। ମୁଁ ବି ଜାଣିନି, ଆମେ ତ ପୋକ ପାଇଁ ସ୍ପ୍ରେ କରିଥିଲୁ, ତାପରେ ବି ପୋକ ହେଇଛି। ଏ ହୁଏତ ହେଇପାରେ ଆମେ ଠିକ୍ସେ କେୟାର ନେଇପାରିଲୁନି, ୟା ଫିର୍ ଆଉ କ'ଣ ପୋକ ମରା ପଡ଼ିଥାନ୍ତା। କିନ୍ତୁ ଯାହା ବି ହଉ, ଆମେ ଯେଉଁ ବାଇଗଣ ଯେଉଁ ହେଇଛି, ସେଠି ଦେଖିଲା ବେଳକୁ ପୋକ ହେଇଯାଇଛି। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇ କେତେ ସୁନ୍ଦର, କେତେ ବଡ଼ ବଡ଼ ବାଇଗଣ ହେଇଛି। ଆଉ ଏମିତି ଜାଣିଛ ସବୁ ବାଇଗଣ ପୋକ ହେଇଛି, ବଟ୍ କିଛି କିଛି ବାଇଗଣ ପୋକ ହେଇଛି। ଆଉ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ବାଇଗଣ ବି ତା ଦେହରେ ଅଛି, ଦେଖିଲେ ତୋଳିଲେ ନା ଗଛରୁ ବହୁତ ମଜା ଲାଗୁଛି। ଆମେ ଏଇ ଯେଉଁ ବାଇଗଣ ପାଖାପାଖି ସବୁ ପ୍ରାୟ ଧଳା ବାଇଗଣ, କିଛି ଗୋଲ ଅଛି ଆଉ କିଛି ଲମ୍ବା ବାଇଗଣ ଆ ଦେହରେ ଅଛି। ଆଉ ବାଇଗଣ ବି ଆଣିକି ମୁଁ ଏଇଟା କ'ଣ ଭିଡ଼ିଓଟା ପରେ ଅଡ଼ିଓ ଦେଉଛି, କିନ୍ତୁ ଆଗ ବାଇଗଣ ହେଇକି ଅଲରେଡ଼ି ଆମେ ଖାଇସାରିଲୁଣି ଆଉ ବହୁତ ଟେଷ୍ଟି ବି ଅଛି ବାଇଗଣ। ଆଉ ଏଠି ବାବୁଲା ବେଗ୍ ଧରିକି ଆମର ସେ ବାଇଗଣ ଗୁଡ଼ା ସବୁ ତୋଳୁଛି। ଆଉ ଏପଟେ ହେଇ ବଳିଆ ବି ବାଇଗଣ ତୋଳିବାରେ ହେଲ୍ପ କରୁଛି। ବାପା ବି ଅଛନ୍ତି। ଭାବୁଛି ବାପା କ'ଣ, ମୁଁ ଭାବୁଛି ଶାଗ ତୋଳୁଥିଲେ, କ'ଣ କରୁଥିଲେ ବାପା। ଆଉ ଯାହା ହଉ, ଆମେ ଏଠୁ ସବୁ ବାଇଗଣ ତୋଳିଲୁ, ତୋଳିକି ବର୍ତ୍ତମାନ ନେଇକି ଆସୁଛୁ। ଆଉ କୋବି ଫୋବି ତ ଯେଉଁ ଲାଗିଥିଲା, ସେ ସବୁ ସରିଯାଇଛି। ବାଇଗଣ ଗଛ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇକି ବଢ଼ିଛି ଆଉ ବାଇଗଣ ବି ଭଲ ହେଇଛି, ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ବାଇଗଣ ହେଇଛି। ଆଉ ବାଇଗଣ ନେଇକି ଆସିଲି, ଆସିକି ଭଦ୍ରକ କିଛି ବାଇଗଣ ଦେଲି, ତାପରେ ଘରକୁ କିଛି ଗଲା, ପୁଣି ନେଇକି ଆସିଲି। ଦେଖନ୍ତୁ ଏଇଠି ହେଇ ହେଇ ବାଇଗଣ, ଏ ଗୋଲ ଗୋଲ ବାଇଗଣ, ଏଇଟା କଣ୍ଟା ବାଇଗଣ ବୋଧେ, ତା କଣ୍ଟା ତ ଥିଲା, ହାତରେ ଫୁଟି ଯାଉଥିଲା କଣ୍ଟା ବାଇଗଣ। ବାକି ବହୁତ ଟେଷ୍ଟି ହେଇଥିଲା ବାଇଗଣ ଗୁଡ଼ାକ ସବୁ। ଆଉ ପାଖାପାଖି ଆମେ ଯେଉଁ ମୁଁ କହୁଥିଲି ଆଗ ଭିଡ଼ିଓରେ ଅପଲୋଡ଼ କରିଥିଲି, ପାଖା ଆମେ 800 ବାଇଗଣ ଗଛ ଲଗେଇଥିଲୁ। ସବୁ ବାଇଗଣ ଗଛରେ ଏବେ ବାଇଗଣ ଧରିବା ଷ୍ଟାର୍ଟ ହେଇଛି। ଆଉ ଏଇ ବାଇଗଣ ଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ ସାଇଜ୍ର ବାଇଗଣ, ଆକୁ କ'ଣ କି ଆମେ ପୋଡ଼ିକି ଖାଇଲେ ନା ଚୁଲିରେ ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ଯେତିକି ବାଇଗଣ ହେଇଛି, ଆମେ ବାଇଗଣ କିଛି ବି ବିକିଲୁଣି, ବଟ୍ ଯେହେତୁ ମାର୍କେଟରେ ଏବେ ବାଇଗଣର ରେଟ୍ ନାହିଁ ଏ ଶୀତ ସିଜନରେ, ତେଣୁ କିଛି ବିକିକି ଆକ୍ଚୁଆଲି କିଛି ଫାଇଦା ଆମେ କରିପାରୁନୁ। କାରଣ ହାର୍ଡ଼ଲି 5ରୁ 10 ଟଙ୍କା ଭିତରେ ବାଇଗଣ ଆସିକି ବେପାରୀ ନେଇକି ଯାଉଛନ୍ତି। ମାର୍କେଟରେ 20 ଟଙ୍କା ତ ବାଇଗଣ ମିଳୁଛି। ତେଣୁ ବାଇଗଣ ଏଇ ସମୟରେ ବାଇଗଣ ଲଗେଇଲେ ଆପଣ ବାଇଗଣ ହେଲେ ବି ପ୍ରଫିଟ୍ ବାହାର କରିବା ବହୁତ ଡିଫିକଲ୍ଟ। କିନ୍ତୁ ଯାହା ବି ହଉ, ଆମମାନଙ୍କ ପାଇଁ ମେନ୍ ଇଣ୍ଟେନସନ୍ ତା କେମିତି ଆମେ ଦୁଇଟା ଆମ ବଗିଚାରେ ଟିକେ ବାଇଗଣ ପରିବା ଲଗେଇବା, ସେଇଠୁ ପରିବା ଖାଇବା, ଯେଉଁଟାକି ସେ ପର୍ପଜ୍ ତ ସଲ୍ଭ ହେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ବଡ଼ ବାଇଗଣ ଧରିଛି ଆଉ ଭାରି ସୁନ୍ଦର ବି ଲାଗୁଛି। ଆମେ ବୁଲିକି ଆସିଲେ ଏଇଭଳିଆ ବୁଲିକି ଗୋଟେ ଗୋଟେ ବାଇଗଣ ନିଜ ବାଡ଼ିରୁ ତୋଳି ଖାଇବାର ଯେଉଁ ମଜା, ସାୟଦ ଯେଉଁମାନେ କରିଥିବେ ସେମାନେ ଫିଲ୍ ଡେଫିନେଟଲି କରିଥିବେ। ଆଉ ଏଇଟା କ'ଣ କି ମୁଁ ଆଜି ଭୁବନେଶ୍ୱର ଆସିବି, ତ ସେଥିପାଇଁ ସବୁ ବାଇଗଣ ଗୁଡ଼ାକ ସବୁ ତୋଳା ହେଉଛି। ଏଇଟା ହେଲା ଆଗ ଯେଉଁ ବାଇଗଣ, ଯେଉଁ କଳା କଲର୍ ବାଇଗଣ ଥିଲା, ଏଠି ସବୁ ଆଗ ବାଇଗଣ ଗଛ ଲାଗିଥିଲା। ଏ ବାଇଗଣ ଗଛରେ ପ୍ରାୟ ବାଇଗଣ ସରିଗଲାଣି, ତଥାପି ଅଳ୍ପ ଅଳ୍ପ କିଛି କିଛି ବାଇଗଣ ଆ ଦେହରେ ଅଛି। କିନ୍ତୁ ମେଜରଲି ଏଇ ଯେଉଁ ସବୁ ବାଇଗଣ ଲାଗିଛି, ବାଇଗଣରେ ଭଲ, ଇନଫ୍ୟାକ୍ଟ ବହୁତ ଭଲ ବାଇଗଣ ହେଇଛି ଆଉ ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ସାଇଜ୍ର, ଯେଉଁ ଆମେ କହୁନାହାନ୍ତି ବଡ଼ ବାଇଗଣ ଯେଉଁଟା ପୋଡ଼ିକି ଖାଇବା ପାଇଁ ୟା ଫିର୍ ବହୁତ ଇଏ ବାଇଗଣ, ସେଇ ସାଇଜ୍ର ବଡ଼ ବଡ଼ ବାଇଗଣ ହେଇଛି। ଦେଖନ୍ତୁ କେତେ ବାଇଗଣ ତୋଳିକି ମୁଁ ରଖିଛି। ଆଉ ତା ସହିତ ବାବୁଲା ସେପଟେ ବ୍ୟାଗ୍ରେ ଧରିକି ବାଇଗଣ ତୋଳୁଛି। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେମିତି ବାଇଗଣ ଧରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ, ବିନା ପୋକ ନାହିଁ ଆଉ ବହୁତ ସୁନ୍ଦର ବାଇଗଣ ହେଇଛି। ଆଉ କିନ୍ତୁ ଯାହା ବି ହଉ, ଅଲ୍ଟିମେଟଲି ଆମେ ଆକୁ ଆଉ ଟିକେ କେୟାର ନେଇପାରିଥିଲେ ଆହୁରି ଭଲ ବାଇଗଣ ହେଇଥାନ୍ତା। ଆମେ ସେ ପ୍ରପର୍ କେୟାର ନେଇପାରିଲୁନି। ଯେଉଁ ସମୟରେ କୋଡ଼ା ହେବା କଥା କୋଡ଼ି ପାଇଲୁନି, ଯେଉଁ ସମୟରେ ପାଣି ଦେବା, ସାର ଦେବା, ପୋକ ମରା ଔଷଧ ପକାଇବା, ସ୍ପ୍ରେ କରିବା, ସେ ସମୟରେ ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କି ଯେଉଁ ସମୟରେ ଆମେ ବାଇଗଣ ଲଗାଇବା କଥା, ଆମେ ସେ ସମୟରେ ବାଇଗଣ ଲଗେଇଲୁନି। କାରଣ ଆମେ ଯେଉଁ ସମୟରେ ବାଇଗଣ ଏବେ ଅମଳ କରୁଛୁ, ସେ ସମୟରେ କ'ଣ କି ବାଇଗଣ ଅଲରେଡ଼ି ବହୁତ ଶସ୍ତା ମାର୍କେଟ ହେଇଗଲାଣି। ତେଣୁ ବିକିଲା ଦେହରୁ ବେଶୀ କିଛି ପ୍ରଫିଟ୍ ଆମେ ବାହାର କରିପାରିବୁନୁ। ଏଇ ସେପଟେ ବାପା ବି ବ୍ୟାଗ୍ ଧରିକି ଗେଣ୍ଡୁ ଫୁଲ ତୋଳିକି ଆଉ ଏବେ କ'ଣ ପରିବା ତୋଳିବା ପାଇଁ, ଶାଗ ତୋଳିବା ପାଇଁ ଆସିଛନ୍ତି। ଆଉ ଗଛରେ ସୁନ୍ଦର ହେଇଛି, ଭାରି ଭଲ ଲାଗୁଛି। କିନ୍ତୁ ଏତେ ପରିମାଣରେ ଆମେ ପ୍ରଫିଟ୍ ଏଠୁ କରିପାରିଲୁନି। ଆଉ ଏଠି ଆପଣ ଯଦି ଦେଖିବେ, ଦେଖନ୍ତୁ କେତେ ସୁନ୍ଦର କେଉଁ ସାଇଜ୍ର ସବୁ ବାଇଗଣ ହେଇଛି। ପାଖାପାଖି ଏପର୍ଯ୍ୟନ୍ତ ଆମେ ଟୋଟାଲ୍ ବାଇଗଣ ପାଖାପାଖି କିଛି ନହେଲେ ବି 50-60 କିଲୋ ଖଣ୍ଡ ତ ବାଇଗଣ ବାହାର କରିଥିବୁ। ଆଉ ହେଇ ଦେଖନ୍ତୁ କେତେ ଛୋଟ ଗଛରେ କେତେ କେତେ ବଡ଼ ବଡ଼ ବାଇଗଣ ହେଇଛି, ବହୁତ ସୁନ୍ଦର ହେଇଛି ବାଇଗଣ। ଯାହା ବି ହଉ, ପୁଣି ଏଇଟା ବହୁତ ପୁରୁଣା ଭିଡ଼ିଓ। ଆଜି ହେଲା 27 ଫେବୃଆରୀ, ଆଉ ମୁଁ କାଲି 20 ଫେବୃଆରୀରେ ପୁଣି ଫାର୍ମକୁ ଯାଉଛି। ଗଲେ ଡେଫିନେଟଲି ଭିଡ଼ିଓ କ'ଣ ଫାର୍ମ ଡେଭଲପମେଣ୍ଟ ହେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଶା କରୁଛି ଆପଣମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଥିବ। ଆଉ thank you so much for watching my videos. ଆପଣମାନଙ୍କ ଏନକରେଜମେଣ୍ଟ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁଛି। Please like, share and subscribe କରିବେ ଆଉ ଭିଡ଼ିଓ ଟିକେ ସେୟାର କରିବେ ଆପଣ ସାଙ୍ଗମାନଙ୍କ ସହିତ। ଆଉ ମୁଁ ୟାପରେ ନେକ୍ସଟ ଭିଡ଼ିଓ ମାନଙ୍କରେ କ'ଣ କ'ଣ ଭଲ କଣ୍ଟେଣ୍ଟ ନେଇକି ଆସିବି, ଆପଣମାନଙ୍କୁ ଜଣେଇବି। Thank you so much, bye bye.